ଆଜି ଗୋଟେ ବଢିଆ ବେପାର ହବ। ଆଜି ରବିବାରଟା ଅଛି ଆଉ ଶଳା କିଏ ଦୋକାନ ଖୋଲିବ? ଆଉ ତ ସଟଡାଉନ ହଉଛି, କେହି ଶଳା ପୁଲିସ ଗୋଟେ କେହି ଦୋକାନ ଖୋଲିବେନି। ମୁଁ ଶଳା ଚାଲାକ ପଡ଼ିକି ଖୋଲି ଦେଇଛି, ଦେଖିବା କି ହବ। ଆ ନିଅ ଟମାଟୋ, ହଲିବ ଖଟ, ଖଟ ହଲିଲେ ବଢିବ ପେଟ, ପେଟ ବଢିଲେ ଆସିବ ବଟ, ବଟ ଆସିଲେ ହୋଇବ ଦୁଷ୍ଟ, ଦୁଷ୍ଟ ହୋଇ ଆଣିବ ବୋହୂ, ବୋହୂ ଆଣିଲେ ଲାଗିବ କଳି, କଳି ଲାଗିଲେ ହୋଇବ ଭିନ୍ନ। ଏଇ ଆମରି ପରିବା ଦୋକାନ।
ପିଠି ଦେଖା କୁଟିମି ଧାନ। ରବିବାର ସଟଡାଉନ ତ ଦୋକାନ ଖୋଲିତେ କହିଲା କିଏ? ମୋ ଏରିଆ ତୁ ଦୋକାନ ଖୋଲୁଛୁ ରବିବାର ସଟଡାଉନରେ?
ଏ ପୁଲିସଟା ଗୋଟେ ମିଛ କାହାଣୀ ବନେଇକି କହିଦେଲେ ମତେ ଛାଡ଼ିଦବ। ହଁ ବାବୁ, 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 ଏ ବାବୁ, ଏ ବାବୁ, ବାବୁ, ମୋ ଭାଇ ଗୋଟେ ସ୍ତ୍ରୀ ଆଣିନି ବାବୁ।
ବାଇକ୍ ସ୍ତ୍ରୀ ଆଣିଦେଲେ ବୁଲା କୁକୁର ଆଣନ୍ତି। ବାଇକ୍ ମୁଁ ବା ସ୍ତ୍ରୀ ଆଣିଛି, ବାଇକ୍ ସମସ୍ତେ ସ୍ତ୍ରୀ ଆଣନ୍ତି।
ବାବୁ, ମୋ ସ୍ତ୍ରୀ ପ୍ରବଳ ସପ ଲଗାଏ ବାବୁ।
କଣ କହିବି ରେ ଗୋରିଆ, ମୋ ସ୍ତ୍ରୀ ବି ସପ ଲଗାଏ ରେ।
ଆପଣ ସ୍ତ୍ରୀ ବି ସପ ଲଗାଏ?
ହଁ ରେ।
ଆପଣ ସ୍ତ୍ରୀ ଏଡେ ମଜା ତ ମାଇକିନା ନା।
କଣ କହିଲୁ? ମୋ ସ୍ତ୍ରୀ ବୋଲେ ତ ବାଇକ୍?
ନା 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 ବାବୁ, ମୋ ସ୍ତ୍ରୀ।
ସବୁଠୁ କଣ ହେଲା?
ବାବୁ, ମୋ ସ୍ତ୍ରୀ ପାଖରୁ ସେ ପଚାଶ ମାଇକିନା ପାଖରୁ ମୋ ପୁଅ ବି ସପ ଲଗିଆ ଶିଖିଗଲା। ଏଇକିଣା ସେ ଦି ଜଣ ହସ୍ପିଟାଲରେ ପଡିଛନ୍ତି, ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର।
ହଉ, ସେ ଦୁଃଖ କଥା କହନା ତ।
ଏତେ ପଇସା ବାବୁ ହସ୍ପିଟାଲରେ ଖର୍ଚ୍ଚ ହବ, ତମେ ବି ବେହିଆ ଲୋକଟେ ହେଇଥିବ, ମୋ ହାତରୁ ପଇସା ନବ।
ବେହିଆ ଲୋକ? ହଉ, କାନ୍ଦନା କାନ୍ଦନା ତୁ। ହଉ, ତୁ ମୋ କତିରୁ 5,000 ଟଙ୍କା ନେ। ଏ ପଢୁଆଟର ତୁ ଏକା ଲକଡାଉନ ଏକା ଦୋକାନ ଖୋଲିବୁ।
ବେ, ମୋ ପୁଅ କିଏ ଏପଟକୁ ଆଇଲାଣି ବେ? ମୁଁ ପୁଲିସ କହିଛି ମୋ ପୁଅ ଡାକ୍ତରଖାନାରେ ପଡିଛି କିନା, ଦେଖିବ ଯଦି ପୁଲିସ ମୋ ଅବସ୍ଥା ବାହାର ବଜେଇଦବ।
ଏ ବାପା, ବାପା, ମାରୁଛି କିଏ? ଆରେ ମା ଟି ବଇଛି ବସରେ, ମୁଁ ପଇସା ଦେନି ମାମୁଁ କତିକି ମୁଁ ମାଇର ମୋ ଚୁଆ ଦମୁ ମାମୁଁର ବାହାର। ତୁ ପଇସା ଦେ, ମୁଁ ଆସିନା ଦୋକାନରେ ବସିବି।
ତୋ ବାପା କିଏ?
ସେ ଆଗୁ ଠିଆ ଦେଖାଉନି।
ବାବୁ, ତୋ ମାକୁ ଦବୁ ନା 500 ଟଙ୍କା, ତୋ ମାମୁ ମାଇକି ମୁହଁ ଚଁ ଦବ। ଆଉ ଗୋଟେ କଥା ତୋ ମାକୁ କହିଦବୁ, ତୋ ବାପାକୁ ଯାଇ ହସ୍ପିଟାଲ ଦେଖା କରିବ, ହେଲା?
ବାବୁ, ବାବୁ, ମତେ ଛାଡ଼ିଦିଅ ବାବୁ, ବାବୁ, କିଛି ପରିବା ନାହିଁ, ମୁଁ କାଲି ଦେଇଦେବି ବାବୁ। ହଉ ବାବୁ, ଏ ବାବୁ, ମତେ ଛାଡ଼ିଦିଅ ବାବୁ।
ତୁ ଲାଇନ ଛିଙ୍ଗି ତାହେଲେ ଭାବୁଛୁ ଲାଞ୍ଚୁଆ ପୋଲିସ।
ନା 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 ନା, କିଛି ପରିବା ନାହିଁ, ମୁଁ କମ ରେଟରେ ଦେଇଦେବି ବାବୁ, ନେଉନ ନେଉନ ନେଉନ।
ତୁ ଆଳୁ ସେ କେତେ ଲେଖା ଦଉଛୁ ଆଳୁ କିଲୋ?
ଏ ବାବୁ, ଆଳୁ ଏ ନଉନ, ଫ୍ରେଶ ଆଳୁ 35 ଟଙ୍କା।
କିଲୋ 35?
ନା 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 ବାବୁ, 35, 35, 32, 32 ନିଅ, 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 32, ଭୁଲ ହେଇଗଲା, ଭୁଲ ହେଇଗଲା।
ହୁଁ, ଟମାଟୋ କିଲୋ କେତେ ଟଙ୍କା ଦଉଛୁ ତୁ?
ଟମାଟୋ 60 ଟଙ୍କା।
60 ଟଙ୍କା ଟମାଟୋ କିଲୋ?
ନା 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 ବାବୁ, 60 ଟଙ୍କା, 60 ଟଙ୍କା, ଏ 42 ଟଙ୍କା।
ହୁଁ, ପୋଟଳ କିଲୋ କେତେ ଟଙ୍କା ଦଉଛୁ?
ଆଉ ପୋଟଳ 22 ଟଙ୍କା, ନଉନ।
ପୋଟଳ କିଲୋ 22। ଭାରି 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 ଭାରି।
ବାବୁ, ବାବୁ, କଣ ହେଲା, କଣ ହେଲା?
ପୋଟଳ କିଲୋ 22।
ନା ବାବୁ, ନା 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 ନା। କି ଅବସ୍ଥା ହେଲା ରେ? ଏ ପୁଲିସ କିଏ ଗଲା?
ବାବା, ବାବା, ତୁମର ଅବସ୍ଥା କିଏ ଗଲା? ସେ ମାର ପାଇଁ ଯାଇଛେ।
ଶଳା ତୋରି ପାଇଁ ଅବସ୍ଥା ହେଲା କହୁଛି, କିଏ ଗଲା? ମତେ କହିଥିଲି ବାପା ଲାଗିଲେ।
ଆରେ ମାଇକିନା 100 ଟଙ୍କା ଦେଇଛି, 100 ଟଙ୍କା ଦେଇଛି, ଗୋଟେ ବା ଲମ୍ବା ଲିଷ୍ଟ ମୋତେ ଦେଇଛି। ବା ଶଳା ଝୁଲା କେଠି ଖସିଲା ନା କି ବେ? ଶଳା ସେ ଶଳା ବାଳ ମାଇକିନା ଗୋଟେ ଝୁଲା ଦେଇଛି ନା ବାଲଟା ଦେଇଛି ବେ? ସାହସ ପଡ଼ି ହେଉଛି ଦେଇଛି ଆଳୁ 5 କେଜି, ତା ବାପ ଖାଇଥିଲା ରେ ଶଳା 5 କେଜି ଆଳୁ ପଠେଇ ମାଗିନେ 20 ଟଙ୍କା ଦେ, ମୋଲେ ହାଫ ଖାଇମେ। ମୋତେ 100 ଟଙ୍କା ଦେଇ କହୁଛି ଏଟା ଲିଷ୍ଟ ଦେଇଛି 98 ଟଙ୍କାର ପରିବା ଆଣିବ ଆଉ 2 ଟଙ୍କା। ଏବେ 2 ଟଙ୍କା ମୋ ବାର ପଇସା ଏବେ ଦି ଶଳା ସବୁ ପରିବା ନେବେ ଏଠାରୁ 20 ଟଙ୍କା ମାରିଦେବେ। ମାଇକିନା ସିନା ଜାଣିପାରୁଛି ଏ ମା ମୋଲେ ହାଫଟା ବି ଏଇଟା ଘରକୁ ପଳେଇବୁ। ଆଉ ଆବେ ଗିରିଆ, ଇଏ ଆଳୁ କାଟ ଲଗାବେ।
ବାବୁ, ଆଳୁ, ଏ ଆଳୁ 35 ଟଙ୍କା, ଆଉ ନଉନ, କିଲେ ନିଅ। ହଁ।
ଗିରିଆ ବା ଆଳୁ 28 ଟଙ୍କା ନେବେ।
ବାବୁ, ଆ କିଲେ ନେଉନ 35 ଟଙ୍କା, 28 ଟଙ୍କା କେମିତି ଦେବି?
କହିଲି 28 ଟଙ୍କାର ଆଳୁ ଦେବୁ, ମୋ ଗୋଟେ ଯୋଡ଼ି କୋଟା କରୁଛୁ ମାରି ମୁହଁ ବୁଲେଇଦେବି।
ନା ନା, 28 ଟଙ୍କା ଦେଇହେବନି, କିଲେ ନେଇ 35 ଟଙ୍କା, ମୁଁ ଦେଇପାରିବିନି।
ବାପା, ସେ 28 ଟଙ୍କା ଦେଇ ଦଉନୁ, ଏଇ ତ ତମ ମା ମାରେ ନା।
ହେ, ସବୁବେଳେ ଘର କଥା ଭାଇ ପଇଲା। ହଉ ବାବୁ, ତମେ 28 ଟଙ୍କା ନେଇଯାଅ। ଆସୁନ ବାବୁ, ସିଏ ପକେଇ ଦଉଛି ପୁଣି କରୁଛି ହେ।
ବାଛ ବାଛିଦେମି କି?
ହଁ, ବାଛିଦେ।
ନା ନା, ତ ୟାଙ୍କୁ ଭରସା ନାହିଁ। ଇଏ ମଦୁଆ ଲୋକ, ଖର୍ଚ୍ଚ କରି ମତେ ପୁଣି ଆସି ଗାଳି ଦବ। ମାଇକିନା ତାକୁ ମାରି ମତେ ଗାଳି ଦବ। ଥାଉ ଥାଉ ଥାଉ। ବାବୁ, ଆ ଟମାଟୋ ପୁଣି।
ସରି ସରି ଗିରିଆ, ସରି। ଆଉ ଗୋଟେ ବ୍ୟାଗ୍ ଗୋଟେ କର।
ଟମାଟୋ ପଡ଼ିଛି।
ଟମାଟୋ କାଟ, ଟମାଟୋ କାଟ।
ଏଇ ଇଏ ମଦୁଆ ଲୋକ କି ହଉ। ହଁ ନା ଦେଖା।
ନା, 4ଟା ଆଳୁ 28 ଟଙ୍କା କେବେ?
ଏ 7 ଟଙ୍କା ଲେଖା ପଡୁଛି।
ଇଏ ଫୁଟଳ କାଟ ପଡ଼ିବ।
ଫୁଟଳ କିଆ କାଡୁ କାଡୁ ଚାଲେ ସେ ମଧୁଆଟା ଗଲା ଫୁଟଳ। ହେ ତା ଦାଦୁ ଗଲା ମିଳିବ ନେଇଯିବୁ, ଯା, ପଳା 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 ପଳା।
ତୋ ପୁଅ କ'ଣ ଚଢ଼େ କଥାବାର୍ତ୍ତା କହୁଛୁ? ମୁଁ ଗୋଟେ ଏବେ ବୟସ୍କ ଲୋକଟା, ମୋ ଉପରେ ଚଢ଼େ କଥାବାର୍ତ୍ତା କରୁଛୁ। ଏଟା ଏଟା ଆପଣ ମୋ ଫୁଲ ଛୁଆ, ଏଟା ମୁଁ ଗୋଟେ ବଡ଼ ଛୁଆଟା, ଗୋଟେ କ'ଣ ଏଟା କଥାବାର୍ତ୍ତା କରୁଛୁ? ଗୋଟେ ପୋଟଳଟା ଏଇଭଳିଆ ତ ଦୋକାନ ପୋଟଳ ଏଠି ବରା କରୁଛୁ କ'ଣ?
ଓହୋ ବେ କାନୁରୁ ବେ, ଇଏ ପୁଟଳ କହୁଛି ବେ, ଆମେ ସେଟା ପୁଟଳ ଭାବୁଛୁ। ହେ ଏ ବାବୁ, ପୁଟଳ ନିଅ ନିଅ ନିଅ, କିଲୋ 52 ନଉନ, କିଲୋ ନିଅ ଫ୍ରେଶ୍। ହୁଁ।
କାମ କର, ମୋଟେ 37 ଟଙ୍କାର ଦେଇଦେ, ଯେଟା ହବ ଦେଇଦେ।
ମାନେ ଅଛଟା ଦରରେ କେମିତି ଦେବି? ଆ କିଲେ ନେଉନ।
କୋଉଠି ଶଳା ଚଢୁଛି ମୋ ଉପରେ? ଶଳା ତୋଟେ କଣ କାଇଠି 60 ଟଙ୍କା ଦେବୁ, ଏଟା କଣ 37 ଟଙ୍କା ପରେ ଦେବୁ, 37 ଟଙ୍କା ଦେବୁ।
ସେ ଧମକ ମୁଁ ଭୟ କରିବିନି। ଯା ଯା ଯା, ଦେଇବନି ବେପାର କଥା ଏଠି।
ଏଇ ତୁ ସେ ପୁଲିସ ବାଲା ମାରିଦେଲା ନା, ଇଏ କତ କଳା ଅଛି, ଆହୁରି ଆଖି ମାରି କଳା କରିଦେଲା, ତଥାପି ସୁଦ୍ଧା ଯେତିକି ଟଙ୍କା ସେତିକି ଦେଇଦେବୁ ଲୋ ବାପା।
ବାପ ଇଜ୍ଜତ ତଳେ ପକେଇଲା କି ପୁଅ ଏଟା। ନିଅ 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 ବାଛ ଇଏ।
ହେ ଡଲା ଉପରେ ପଡ଼ି ଭାଙ୍ଗିଗଲା ହେ।
ଏଇ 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 ଏଇ, କି ଦେଇଛୁ? ପୁଟଳ ତିନିଟା, କଦଳୀ ଗୋଟେ। ତୁ ପୁଟଳ ନେବୁ ନା କଦଳୀ ନେବୁ? ଏଇ ବାବୁ, ପୁଟଳ ନେବୁ ନା କଦଳୀ ନେବୁ ମତେ କହନି।
ସରି ବାବୁ, ମୁଁ ଜାଣିପାରିଲିନି। ମୁଁ ଭାବୁଛି ପୋଟଳ କେତେ ଇଆଡ଼େ ଗୋଟେ କିଏ କେତେ
ରଖ ରଖ ରଖ, କଦଳୀ ଇଆଡ଼ୁ ଦେଖା ଦେଖା ଦେଖା। ହୁଁ, ହେଇଗଲା।
କ୍ରିୟା ଟମାଟୋ କେତେ?
ବାବୁ, ଟମାଟୋ ନା ଏ ଫ୍ରେଶ୍ ଟମାଟୋ, ଛୋଟିଆ ଟମାଟୋ, ବଢ଼ିଆ ରସ ବାହାରିବ। ନିଅ ନିଅ, ଟମାଟୋ ହେଉଛି କେତେ କହନି? 40 ଟଙ୍କା କିଲେ, ନିଅ ବଢ଼ିଆ।
40 ଟଙ୍କା କେତେ ପରିବା ପଡ଼ିରେ ବୁଡ଼ିଲା ବେ? ତୁ ଦେ ମୋତେ 25 ଟଙ୍କା ଦେଇଦେ, 25 ଟଙ୍କା ଦେଇଦେ, ମୋତେ ହେଇଯିବ।
ଏ ବାବୁ, ବୁନିଆଦ କି ପରିବା ନେଲେ ନା, ଆରେ କେମିତି ଦେବି? ଆରେ ଯା ପୋଡ଼।
ଓହୋ, ପଡ଼ିଗଲା ପଡ଼ିଗଲା ବାପା ମୁଁ।
କେଇଠି ଯାଇଥିଲି ପୁଅ? କେଇଠି ଯାଇଲୁ ତୁ?
ବାପା, ସେ ଲୋକଟା ପଡ଼ିଗଲେ, ଯାଇଥିଲି ଉଠେଇଦେ।
ତୁ ଠିକ ପୁଅରେ, ଯିଏ ବାପୁକୁ ମାରୁ ତାକେ ଯାଇକି ଉଠା। ତୁ ଠିକ ପୁଅ। ତ ମତେ ତ ମା ଉପରେ ବେଳେ ବେଳେ ସନ୍ଦେହ ଲାଗେ।
ତୋର କି କାମ କରନି, ଘର ଗତି ଗଲେ ତ ମା ତ ମାଡ଼ ଖାଇଲେ। କାଲି ତ ପୁଲିସ ହେଲା ମାରିକି ଆଖି କାଳିଆ କରିଦେଲା, ଆଜି ତ ପୁଣି ମଧ୍ୟ ହେଲେ ଜୀବନ ସାରା ଖାଲି ମାଡ଼ ଖାଇଲି।
ତୁ ଚାପୁଡ଼େ ମାର, ତୁ ଚାପୁଡ଼େ ମାର।
ତୁ ବାପ ହେଲୁ ନହେଲେ ମାରିଥାନ୍ତି ଜାଣିଛୁ ନା।
ରେ ଟମାଟୋ 27 ଟଙ୍କା, 25 ଟଙ୍କାରେ ଦେଇଦେ, ମୁଁ ପଳେଇବି।
ଦଉଛି ଆଉ।
ଦେ ଜଲ୍ଦି, ଦେ ଜଲ୍ଦି। ବଡ଼ ନାଲେ ନାଲେ ଲଖେଇ ଦେବେ।
ଦେଇଛି ଦେଖ।
ତୁ ଲାଇନ୍ ଠିକ ଗଲ ଗୋଟେ ପଟେ ପଡ଼ିଲା, ତୁ ଠିକ ଲାଇନ୍ ଗଲ। ଏ ହିସାବ କରି କବେ କେତେ ପଇସା ହେଲା?
ଆଳୁ, ଟମାଟୋ ଆଉ ପୋଟଳ ସବୁ ମିଶିକି ହେଇଯାଉଛି ପୁରା 85 ଟଙ୍କା।
85 ଟଙ୍କା କରିଦେଲୁ? 100 ଟଙ୍କାର 50 ନା 13 ନା ନା 13 ନେବେ ଶଳା, 15 ବେ, 15 ଟଙ୍କା ବାଲ୍ଟା ହବ ବେ ଶଳା, ତ ବୋଲି ହବନି ଆଉ ବାଲ୍ଟା ହବ। ଏ କାମ କର, ପରିବାରରୁ ଗୋଟେ ଗୋଟେ କାଢ଼, ଗୋଟେ ଗୋଟେ କାଢ଼ିକି ମୋତେ 5 ଟଙ୍କା ଦେ। ସବୁ ଗୋଟେ ମାନେ ରେ 100 ଟଙ୍କା ନା 20 ଟଙ୍କା।
ନିଅ ବାବୁ, 20 ଟଙ୍କା।
ଗୋଟେ ମୁଁ ରେ ଗୋଟେ।
ଟେନସନ୍ ଗଲା ବେ। ଆଉ ତୋ ବାତିଆ ପୁଅ, ଛି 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 ଛି, ବାପ ଇଜ୍ଜତ ତଳେ ପକା। ଠିକ ଠିକ ଠିକ।
ସାଙ୍ଗ ଖେଳିବା ବଇ। ବାପା, ମୁଁ ଯାଉଛି, ସେ ଖେଳିବି, ମୁଁ ଯାଉଛି।
ଏଇ ଏଇ ଏଇ, ବସ୍। ଦୋକାନ କି କହିନାହାନ୍ତି, ଗୋଟେ ଚାପୁଡ଼ ମାରିବି ପରା।
ବାପା, ସେ ଖେଳିବେ, ମୁଁ ଯାଉଛି ଖେଳିମି।
ଗୋଟେ ଚାପୁଡ଼ ମାରି ତାକୁ ଫେରେଇ ଦଉଛି। ଏ ନା ମୋର ପୁଅ, ଚାଲ।
ମା, କେତେ ଲାଲ!
କଲର କଲର କାନ ତୋର ଲାଲ କି?
ନା ବାପା, ତମେ ଚଲା।
ନା ନା, ମୋର କିଛି ଲାଲ ନାହିଁ। କି ଲାଲ, କି ଲାଲ?
ଆକ୍ଚୁଆଲି ତମ ଟମାଟୋ।
ହଁ, ହଉ, କିଲୋ ବାଛି ନିଅ, ବଢିଆ ଫ୍ରେଶ।
ଆକ୍ଚୁଆଲି ଥାଉ। ନା ନା, ତମ ଟମାଟୋର ରସ ନାହିଁ। ମା, କେତେ ଲମ୍ବା ହେଇଛି।
ଏ କିଲୋ ମା, ନା ନା, କିଲୋ ମା କାନ ତୋର ଲମ୍ବା ଅଛି।
ନା ନା ବାପା, ତୋ ଲମ୍ବା।
ହେ ବାପା, ଜିନିଷ ତୋର ଲମ୍ବା ଦେଖ, ଦେଖ, ଦେଖ। ଏ କିଲୋ ମା।
ଆକ୍ଚୁଆଲି ତମ ପୁଇ।
ଓହୋ, ପୁଇଟା। ହଉ, ନଉନ, ନିଅ।
ଥାଉ। ଆକ୍ଚୁଆଲି ତମ ପୁଇର ନାଳ ନାହିଁ। ଆକ୍ଚୁଆଲି ତମ କେତେ ବଡ।
ବଡ କିଏ? ନା ନା, ବଡ କିଏ? କାନୁ ତୋ ବଡ କିଏ? ହେଇ ପାଇଥିଲା ମୋ ବଡ କିଏ? ଏ କି ବଡ, ବଡ କି?
ଆକ୍ଚୁଆଲି ତମ ଆଳୁ।
ଆଉ ନଉନ, ଆଉ ନିଅ, ଆଉ କିଲୋ ବାଛି ନିଅ।
ଥାଉ, ସେ ବଡ ଆଳୁର ଫମ୍ପା ବାହାରିବ। ମା, କେତେ ମୋଟା।
ମୋଟା କି ମୋଟା? କାନୁ ତୋ ମୋଟା ଯିବେ। ହେ ବାଇଥିଲା ତୋର ମୋଟା ଦେଖ। କି ମୋଟା, କି ମୋଟା, କି ମୋଟା?
ଆକ୍ଚୁଆଲି ତମ କଦଳୀ।
ଓହୋ, କଦଳୀଟା। ହଉ, ନଉନ, ଡଜନ 50 ନଉନ, ଆଉ ଲମ୍ବା ଲମ୍ବା କଦଳୀ ଖାଇଦବ।
ନା ଥାଉ। ଆକ୍ଚୁଆଲି ତମ କଦଳୀର ଗୋଟେ ଶୁଖିଗଲାଣି।
ଲୋ ପଦବୁଡ଼ା ଲୋ, କୁଆଡ଼େ ଲୋ? ଲୋ ବିଲାତି ବାଇଗଣ ନେଇ ଦେଖିଲେ ଆଜି ଆଉ ବୁଧବାରଟା ଆଜି ଖାଇବୁ।
ତୋତେ ଗୋଟେ କଥା ଥିଲା, ର ର ର।
ଆଉ ପରିବା ନେବୁ, ଆଉ କି କଥା? ନା ନା ନା, ବାଛ ବାଛ, ବଢିଆ।
ବେ କଥା ଶୁଣୁ।
କି କଥା କହୁନୁ?
ସକାଳୁ ଉଠିଲି, ଉଠିକି ମୋର ସୂର୍ଯ୍ୟଙ୍କୁ ଟିକେ ପ୍ରଣାମ କଲି ନେ। ପ୍ରଣାମ କରିସାରିକି ବାପା ଗାଧେଇ ପାଧେଇକି ରେଡି ହେଇକି ଟିକେ ଠାକୁରଟା ପୂଜା କରିକି କହିନି, ଆଜି ବୁଧବାରଟେ ଅଛି, ଯାଉଛି ଟିକେ ବଜାର ଆଡ଼େ, କ'ଣ କିଛି ପରିବା ଆଣିବି, ଭେଣ୍ଡିଟା ଆଣିବି, ଟମାଟୋଟା ଆଣିବି, ଯେ ଗୋଟେ ଝୋଳଟା କରିକି ଖାଇବା। ମୁଁ କହିଲି, ଆଲୋ ମାଳତୀ ବୋଉ, ଟିକେ ଦୌଡ଼ି ଆଇଲୁ, କ'ଣ ଝୁଲାଟା ଦବୁ ଆଉ କ'ଣ ପଟା ପରେ 65 ଟଙ୍କା ଆସି ଦବୁ। ମୁଁ କହିଲି ହାଟକୁ ସଉଦା କରିକି ଆଣେ, ଖାଇ ଆଉ ରାନ୍ଧି ପଡ଼ି। ବୋଉ ମା ବି ଅଛି, ବୋଉ କହିଲି ଆଣିଦବା। କହି ବାହାରିଲି ଆଉ ରେଡ଼ି ହେଲି। ଆଉ ମାଳତୀ ବୋଉ ମାନେ ଝୁଲାଟା ଦେଲା, ପଇସାଟା ବି ଦେଲା। ମୁଁ ଜଷ୍ଟ ଆଇଛି ଦି ତିନି ପାଦ ଆଉ।
ଏ ମାଳତୀ ବଡ଼କୁ ଦେଲା, ଆଉ ତୁ ତ ପରିବା ନେବୁ ଆଉ। ଏ ବାଛି ଦେ ନା, ଏ ଭେଣ୍ଡି କଲା କ'ଣ ନବ ତ ବାଛି ଦେ।
ବେ କଥାଟା ଶୁଣୁନୁ, ଖାଲି ତ ବ୍ୟସ୍ତ ହେଲୁ। ଆଉ ଘରୁ ଦି ପାଦ ଜଷ୍ଟ ଆଗକୁ ଯାଇ ଏଇଠି ଛୁଆ ଧାଇଁ ଆଇଲା ବେ, ଧାଇଁ ଆଇଲା ବେ।
କିଏ ଆଇଲା? କିଏ ଆଇଲା?
ବେ ବୋଉ ଛୁଆଟା ଦୌଡ଼ି ଆଇଲା ବେ।
ଆସିକି କ'ଣ କହିଲା?
ଏ ବୋଉ ମାଟା ଆସିକି କହିଲା, ବାପା ରୁହ। ବୋଉ ମା ଗୋଟେ ଡାକୁଛି, ବାପା ରୁହ କହିଲା, ଟିକେ କଥାଟା ଶୁଣେ। ହଁ, ମୁଁ କହିଲି, ଆଲୋ ବୋଉ ମା, କ'ଣ କଥାଟା କହ। କ'ଣ କହିଲା ଜାଣିଛୁ ରେ ଗିରିଆ? କହିଲା, ବାପା ତମେ ଯଦି ହାଟକୁ ଯାଉଛ ଗାଜର ନହେଲେ 2 କିଲୋ ଘିନି ଆସିବ।
ଓହୋ, ଏଇ କଥା, ଗାଜର ଆଉ ଇଏ ଗାଜର 2 କିଲୋ ଆଉ କିଏ ଭେଣ୍ଡି, ଏଇ ତ ଦବ।
ମୁଁ ତାକୁ ପଲିଥିନଟା ପୁରେଇ ଦଉଛି, କଥାଟା ଶୁଣୁନୁ।
ପୁରା କି ତୁ ତ ଗାଜର ଆଉ ଭେଣ୍ଡି କହିଲୁ ନବ, ଆଉ କଥା କି? ନା ନା ନା।
କଣ କଥା ପରିବାର, ଇଏ କଥାଟା ଶୁଣୁନୁ। କେଇଠି ଥିଲା, ଧାଇଁ ଆଇଲା ବେ, ଧାଇଁ ଆଇଲା ବେ।
ଲୋ ବୁଢା ଲୋ, କିଏ ଆଇଲା ଲୋ?
ଏ ନାତି ଟୁକାଟା କେଇଠି ଥିଲା, ଖେଳୁଥିଲା ବୋଧେ, ସେଟା ଧାଇଁ ଆଇଲା। ଆଉ ଧାଇଁ ଆସିଗଲା, ବୁଢା ଯା ପାର ଅଧେ ଯା ପାର। ମୁଁ କହିଲି କିଲୋ ଧାଇଁ ନଉଛି ଆଉଛି ଆଉ ପୁରା ଆଉଛି ଯେ କି ହେଇଗଲା ଆଉ କାହାର ଆଇଲା। ଆଉ ମୁଁ କହିଲି ହଁ, ନାତି ଟୁକା ଦୌଡ଼ିକି ଆଇଲାଣି, କି ଗୋଟେ ହେଇଥିବ ତ ଆଉ କି ହେଇଥିବ ତ। ଆଉ ମୁଁ କହିଲି ହଁ, ନାତି ଟୁକା କହନି, ମୁଁ ଯିମି ହାଟରେ, ମୋର ଲେଟ୍ ହେଲା।
ଆଉ ବୁଢା ଆସିକି କହିଥିବ ପରିବା ଆଉ କିଛି ନବା ପାଇଁ ଆଉ।
ଭାଇ ସେଟା ପରିବା ଆଣିତ କହିଲା ନା, ଆହୁରି କହୁଛି ଆସିକି କହିଲା, ବୁଧବାର ତ ଅଛି ଯେ ବାପା, ତମେ ଟିକେ ହାଟ ଆଜି ଯାଉଛ, ଏ ବାଳ ପରିବା କାହିଁକି ଆଣିବ, ଯାଇ ଚିକେନ 2 କିଲୋ ଘିନି ଆସିବ, ଆମେ ଖାଇବା, ବୁଧବାର ତ ଅଛି। ଆଉ ଏଇ ଗୋଟେ କହିଲା। ମୁଁ ଆଉ କି କରିବି ରେ ବାପା, ଏ ଯାଉଛି ଏଇ ଚିକେନ ଦୋକାନକୁ, ଚିକେନ ନେନେ 2 କିଲୋ ଖାଇବା ରାନ୍ଧିକି ଆଉ ଯାଉଛି ବାପା।
ବାବୁରେ, ଏଇପଟେ ଦୋକାନ ଅଛି କି?
ଆଗରେ ଅଛି।
ହଉ ହଉ।
ଏ ରୁହ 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 ରୁହ।
ଆଜ୍ଞା, ତ ଭାଉଜ କହିଲେ ମାଛ 0.5 କିଲୋ ଦେଲୁ।
ଏ ବାବୁ, ଏଟା ମାଛ ଦୋକାନ ନି, ପଳା ଆଗକୁ, ହେପଟ ଅଛି ଡାହାଣ ପଟ।
ଓହୋ ସୁରତ, ଏଟା ତୋ ଦୋକାନ କୁବେ? ମୁଁ ମାଛ ଭାବିକି ପଳେଇ ଆସିଥିଲି, ଅଣ୍ଡା 10ଟା ଦେଲୁ।
ଏଇ ଏଟା ଅଣ୍ଡା ଦୋକାନ ବି ନିଏ, ମୋ ମୁଣ୍ଡ ଗରମ ଅଛି। ତମେ ଏଟା ଅଣ୍ଡା ଦୋକାନ ନିଏ, ମାଛ ଦୋକାନ ବି ନିଏ, ତମେ ଆଗକୁ ଯାଅ, ସେ ଅଣ୍ଡା ଦୋକାନ ସେ ଡାହାଣ ପଟ ଅଛି, ଯାଅ ଯାଅ ଯାଅ। ଖାଲି ବାଛିଲୁ, ଏଠି ବାଛୁନୁ ସବୁବେଳେ ଏଟା ଦେଖ ଇଏ।
ଓହୋ ଗୌରା, ଏଟା ତୋ ତେଜରାତି ଦୋକାନ କେବେ? ମୁଁ ତେଜରାତି ଦୋକାନକୁ ପଶି ଆସିକି ଏଠି ମାଛ ଅଣ୍ଡା ମାଗୁଛି। ହଉ, ମତେ ତେଲ 0.5 କିଲୋ ଦେଲୁ।
ଚାଲି ଆସି ଗଲାଣି ତେଜ ଦୋକାନ ପା।
ଏ ଭୁଜିଆ, ବାପ ପୁଅ ଏକା ସାଙ୍ଗରେ ଟେଲର ଦୋକାନରେ ବଇଛ ନା କି? ଏବେ ତୋ ଭାଉଜ ଗୋଟେ ବ୍ଲାଉଜ ଦେଇଥିଲେ, ତାକୁ ସିଲେଇ କରିକି ଦେଲୁ।
ଏ କାନୁ ବାଡ଼ି ଖଣ୍ଡା ସେ ଲୋକ ପିଟିବୁ, ସେ ଟେଲର ଖାଇବା ବ୍ଲାଉଜ କି କହୁଛି। ଏଇ ବେ କାଣ୍ଡରୁ ମାରିଦେଲା କି ଏବେ? ଏଇ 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 ବେ, ତୁ ମାରିଦେଲା କି ଏବେ? ମାରିଗଲା, ଉଠା ବେ, ଯା ବେ, ଯା ବେ, ସେ ଅନ୍ଧ।